ପ୍ରମେୟ ନ୍ୟୁଜ୍ 7, ସୋଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ବା ପ୍ରମେୟ ପରିବାର ପକ୍ଷରୁ କଟକ ସହରର ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଦ୍ୟାବଧି ଜାରି ରହିଛି। ମୁଁ ଯେହେତୁ କଟକ ସଦର ପ୍ରମେୟ ପ୍ରତିନିଧି ଅଛି, ମୁଁ ପୂର୍ବରୁ 53 ନମ୍ବର ୱାର୍ଡ଼ ଅନ୍ଦରପୁର, 47 ନମ୍ବର ୱାର୍ଡ଼ ମହାନଦୀ ବିହାର, ଆଜି ପୋତାପୋଖରୀ 43 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କଲି। ଆମ ଅଞ୍ଚଳରେ ବିଭିନ୍ନ ମାନନୀୟ ଏବିଡ଼ିଓ ସାର୍ ସଦର ବ୍ଲକର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଅବସରପ୍ରାପ୍ତ ଜିଲ୍ଲା ଶିକ୍ଷା ପରିଦର୍ଶକ ବିଷ୍ଣୁଚରଣ ଦାସ ଯୋଗ ଦେଇଥିଲେ। ତା ଛଡ଼ା ଗାନ୍ଧୀପଲ୍ଲୀ, ନେହେରୁ କଲୋନୀ, କୁଷ୍ଠାଶ୍ରମ, ଶାସ୍ତ୍ରୀନଗର ମୈତ୍ରୀ ସଂସଦ, ପୋତାପୋଖରୀ ପୂଜା କମିଟି, 54 ନମ୍ବର କର୍ପୋରେଟର ତଥା ଅନ୍ୟ ନେତୃବର୍ଗଙ୍କୁ ଡାକି ଏ ବୃକ୍ଷରୋପଣ କାର୍ଯ୍ୟରେ ମୁଁ ଆଜି ସାମିଲ କରିଥିଲି। ସେମାନଙ୍କ କହିବା ଅନୁସାରେ ଇଏ ହେଉଛି ଏକ ମହତ କାର୍ଯ୍ୟ। ଆଗ ବୃକ୍ଷରୋପଣ, ବୃକ୍ଷରୋପଣ ଆଗ, ଆଉ ସବୁ ପଛ।
ଯେଉଁ ପୋତା ପୋଖରୀ ମାର୍କେଟ କମ୍ପ୍ଲେକ୍ସ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା ସୋଆ ନ୍ୟୁଜ୍ 7 ଏବଂ ପ୍ରମେୟ ପରିବାର ତରଫରୁ ତଥା କଟକ ମହାନଗର ନିଗମର ବନ ମହୋତ୍ସବ କାର୍ଯ୍ୟକ୍ରମ ତରଫରୁ, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣମାନେ ସମସ୍ତେ ଜାଣନ୍ତି ଯେ ବୃକ୍ଷର ଆବଶ୍ୟକତା ବର୍ତ୍ତମାନ ଆମ ମଣିଷଠୁ ମଧ୍ୟ ବେଶୀ ହେଇଗଲାଣି। ତେଣୁ ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ନିଶ୍ଚିତ ଭାବରେ ପରିବେଶର ସୁରକ୍ଷା ପାଇଁକି ଯେଉଁ ସୁନ୍ଦର ପୃଥିବୀ ଆମର ଈଶ୍ୱର ଆମକୁ ଦେଇଛନ୍ତି, ଆମ ପୂର୍ବପୁରୁଷ ତାକୁ ରକ୍ଷଣାବେକ୍ଷଣ କରି ଆମକୁ ସମର୍ପଣ କରିଛନ୍ତି, ଆମର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଆମେ ଆହୁରି ପୃଥିବୀ ସୁନ୍ଦର କରି ତାଙ୍କ ହାତକୁ ଦେଇପାରିଲେ ଆମର ଜୀବନ ଜନ୍ମ ସାର୍ଥକ ହେଲା ବୋଲି ଜାଣିବା।
ଖୁସି ଅଛି। ଧନ୍ୟବାଦ ଦେବି ସୋଆ ଆଉ ପ୍ରମେୟ ଗ୍ରୁପର ଆମର ରିପୋର୍ଟର୍ସ ପ୍ରଦୀପ ଗୁରୁଜୀଙ୍କୁ। ଆଜି ଗୋଟେ ଆୟୋଜନ ବୃକ୍ଷରୋପଣ ଉପରେ କରିଥିଲେ। ଆମର କଟକ ମହାନଗର ନିଗମର ସମସ୍ତ ୱାର୍ଡରେ ଏଇଭଳି ଭାବରେ ବୃକ୍ଷରୋପଣ ଚାଲୁଥିବା ସମୟରେ ତାଙ୍କର ମଧ୍ୟ ଗୋଟେ ବୃକ୍ଷରୋପଣ ପାଇଁ ସେ ଆୟୋଜନ କରିଥିଲେ ମୋର ଏଇ 54 ନମ୍ବର ୱାର୍ଡରେ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବୃକ୍ଷ ହିଁ ଜୀବନ, ଆମକୁ ବୃକ୍ଷ ହିଁ ଦରକାର। ତେଣୁ ଆମର ଏ ଅଞ୍ଚଳରେ ବିଭିନ୍ନ ଖାଲି ଜାଗା ସବୁ ରହିଛି। ଆମେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବର୍ଷ ଆମେ କିଛି ନା କିଛି ବୃକ୍ଷରୋପଣ କରୁ। ଏ ବର୍ଷ ଗୋଟେ ନିଆରା ଢଙ୍ଗରେ ପ୍ରମେୟ ଆଉ ସୋଆ ଗ୍ରୁପର ଅଧିକାରୀମାନେ ଆସି ଆମ ସାଙ୍ଗରେ ମିଳିତ ଭାବରେ ବୃକ୍ଷରୋପଣ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ।